Good morning, student. Welcome to CHSE Study Point. ପିଲାମାନେ, ଆଜି ଆମେ +2 ଦ୍ୱିତୀୟ ବର୍ଷର ବଡ଼ପଣ କବିତାଟିର ପ୍ରଶ୍ନ ଉତ୍ତରଟିକୁ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ବଡ଼ପଣ କବିତାଟିର ମଲ୍ଟିପଲ୍ ଚଏସ୍ରେ କ'ଣ ଦିଆଯାଇଛି। ତୁମର ପାଠଟି ସରିଯାଇଛି, ବର୍ତ୍ତମାନ ଆଜି ପ୍ରଶ୍ନ ଉତ୍ତରଟିକୁ ଡିସ୍କସନ୍ କରିବା। ପେଜ୍ ନମ୍ବର 95, ଯେଉଁଠି ରହିଛି ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 1ରେ ଦେଖ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ୍ରେ ଅଛି ତୁମର ଅପସନ୍ 1 ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଅପସନ୍ 2 ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଅପସନ୍ 3 ଇଂରେଜ ସାହେବମାନଙ୍କୁ, ଅପସନ୍ 4 କବି ରାଧାନାଥଙ୍କୁ। ତ ପିଲାମାନେ, ତୁମର ଉତ୍ତର କେଉଁଟା ହେବ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ବୋଲି ଏଠାରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ତୁମର ଠିକ୍ ଉତ୍ତରଟି ଅପସନ୍ ଏ, ଅପସନ୍ 1ଟା ହେବ, ଯେଉଁଟା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ସେହିପରି ଯିବା କ୍ୱେଶ୍ଚନ୍ ନମ୍ବର 2, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ 1 ସାମନ୍ତ ଚନ୍ଦ୍ରଶେଖର, ଅପସନ୍ 2 ଉତ୍କଳର ଗଜପତି, ଅପସନ୍ 3ରେ ଅଛି ଉତ୍କଳର ସେନାପତି, ଅପସନ୍ 4 ବକ୍ସି ଜଗବନ୍ଧୁ। ତ ତୁମର ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ ନା ତୁମର ଆନ୍ସର୍ ହେବ ଅପସନ୍ 2ରେ ଯେଉଁ ଅଛି ଉତ୍କଳର ଗଜପତି। ଉତ୍କଳର ଗଜପତି ହେବ option 2 correct answer. Question number 3 ଦେଖ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଅପସନ୍ 1 ସେମାନେ ସୁଶାସକ ଥିଲେ, ଅପସନ୍ 2 ଶକ୍ତିଶାଳୀ ଯୋଦ୍ଧା ଥିଲେ, ଅପସନ୍ 3 ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଅପସନ୍ 4 ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତ କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତ ତମ କବିତାରେ କ'ଣ ରହିଛି? ତମ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତ ୟାର ଆନ୍ସର୍ ହେବ ଅପସନ୍ 3, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଏଇଟା ହେବ correct answer, option 3। Question number 4, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ 1 ଶୁଆଶାରୀ ପରି, ଅପସନ୍ 2 ବାଜପାରା ପରି, ଅପସନ୍ 3 ସିଂହ ଶଶକ ପରି, ଅପସନ୍ 4 ପିତା ପୁତ୍ର ପରି। ତ ତୁମର ଏଠାରେ କରେକ୍ଟ ଆନ୍ସର୍ ହେବ ଅପସନ୍ 2 ବାଜପାରା ପରି। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ 1 ବେତମାଡ଼ ଦେଇ, ଅପସନ୍ 2 କର ଆଦାୟ କରି, ଅପସନ୍ 3 ବିଦେଶୀ ବନ୍ଧୁକ ଦେଖାଇ, ଅପସନ୍ 4 ବନ୍ଦୀ କରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ନା ତୁମର କରେକ୍ଟ ଆନ୍ସର୍ ହେବ ଏଠାରେ ଅପସନ୍ 3 ବିଦେଶୀ ବନ୍ଧୁକ ଦେଖାଇ, ଯାହା ତୁମର ପଏମ୍ରେ ଦେଇଛି, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ତ ଏଇଟା ସଙ୍ଗିନୀ ଅର୍ଥ ବନ୍ଧୁକ। ତ ଅପସନ୍ 3 ଏଠାରେ କରେକ୍ଟ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6ରେ ଅଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ 1 ଧନ ସମ୍ପତ୍ତି, ଅପସନ୍ 2 ସୁନା, ଅପସନ୍ 3 ଗନ୍ତାଘର, ଅପସନ୍ 4 ସୈନ୍ୟ ସାମନ୍ତ। ତ ଆମର ଏହାର କରେକ୍ଟ ଆନ୍ସର୍ ହେବ ଗନ୍ତାଘର, କାହିଁକି କବିତାରେ ଦେଇଛି ଗନ୍ତାଘର ହେଲା ତୁମର ସର୍ବସ୍ୱ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ଗନ୍ତାଘର। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଅପସନ୍ 1, ଘିଅ ଅଟା। 2ରେ ଅଛି ଦେଖ ଛାଗମୁଣ୍ଡା, 3 କୁକୁଟାଣ୍ଡ, 4 ଖୁଦକୁଣ୍ଡା। ତ ଦୁଃଖୀ ରଙ୍କିକୁ ଶୋଷଣ କରି ବିଦେଶୀମାନେ ରାଜାମାନେ କ'ଣ ଖୁଆଉଥିଲେ? କୁକୁଟାଣ୍ଡ। ଏହାର ଆନ୍ସର୍ ହେବ ଅପସନ୍ 3, କୁକୁଟାଣ୍ଡ। ତମର କବିତାରେ କ'ଣ ଥିଲା? ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତ option 3 correct answer. Question number 8କୁ ଯିବା। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ୍ 1, ପ୍ରଜାଙ୍କ ଧନ ଅପହରଣ କରି, 2 ଜରିମାନା କରି, 3 ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, 4 ଭୂ ସମ୍ପତ୍ତି ବିକ୍ରି କରି। ତ ତୁମ କବିତାରେ କ'ଣ ଥିଲା? ରହିଥାଅ ଟାକି କରି ଜରିମାନା, ମାଲେ ଧନେ ପୂରେଇବା ଲାଗି ମାଲଖାନା। ତ ଆନ୍ସର୍ କ'ଣ ହେବ? ଅପସନ୍ 2, ଜରିମାନା କରି। କ୍ୱେଶ୍ଚନ୍ ନମ୍ବର 9, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍କୁ ଯିବା। 1ରେ ଅଛି ଖାଇ ପିଇ ଆରାମ କରିବାରେ, 2 ବିଳାସ ବ୍ୟସନରେ ବ୍ୟୟ କରିବାରେ, 3 ସୁବ୍ୟୟରେ, ଆଉ 4ରେ ଅଛି ଅନ୍ୟକୁ ଦାନ କରିବାରେ। ତ ଆମର କବିତାରେ କ'ଣ ଥିଲା? ଧନର ସାଫଲ୍ୟ ସୁବ୍ୟୟ କେବଳ। ତ କ'ଣ ଏହାର ଆନ୍ସର୍ ହେବ? ଅପସନ୍ 3, ସୁବ୍ୟୟରେ। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏହାର ଆନ୍ସର୍ ହେଇଗଲା ଅପସନ୍ 3, ସୁବ୍ୟୟରେ। କ୍ୱେଶ୍ଚନ୍ ନମ୍ବର 10, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ୍ ଯିବା। 1ରେ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, 2 ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, 3 ପୁରୁଙ୍କ ସହିତ ହାରିଯିବାରୁ, 4 ରୋଗଗ୍ରସ୍ତ ହୋଇଯାଇଥିବାରୁ। ତ ଆମର କବିତାରେ ଥିଲା, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ବଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ତ ଏଇଟା ଯେଉଁ ଥିଲା, ତ ଆର ଆନ୍ସର୍ ହେବ ଅପସନ୍ 2, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଅପସନ୍ ଦେଇଛି 1ରେ ଉତ୍କଳର ଗଜପତି, 2 ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, 3 ସାମନ୍ତ ଚନ୍ଦ୍ରଶେଖର, ଆଉ 4ରେ ଅଛି ତୁମର ଜଣେ ସାଧାରଣ ପ୍ରଜାର। ତ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଇ ଉକ୍ତିଟି ହେଉଛି ତୁମର ବିଟୁ ଯେଉଁ ଦେଇଛି, 2 ଦେଇଛି, ଏଇଟା ଆନ୍ସର୍ ହେବ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କର। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବିଟ୍ 1ରେ ଦେଖ, ତୁମର ଅପସନ୍ରେ ଦେଇଛି ବଡ଼, 2ରେ ଦେଇଛି ଆୟୁ, 3ରେ ଧନ, ଆଉ 4ରେ ଯୌବନ। ତ ତୁମର କରେକ୍ଟ ଆନ୍ସର୍ ହେବ ଏଠାରେ ବିଟୁ ବା ଅପସନ୍ 2, ଆୟୁ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। କ୍ୱେଶ୍ଚନ୍ ନମ୍ବର 13କୁ ଆସିବା। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ଅପସନ୍ରେ ଦେଖିବା। ପ୍ରଥମ ଅଛି ୱାନ୍ରେ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଟୁରେ ଅଛି ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ। ଥ୍ରୀ, ମୃତ୍ୟୁ ଭୟ ଲୋପ ପାଇଯାଏ। ଫୋର୍, ଆନନ୍ଦରେ ରହେ। ଆମ କବିତାରେ କ'ଣ ପଢ଼ିଥିଲୁ? ଦୂରବର୍ତ୍ତୀ ଜାଣି କାଳକୁ ଯିଏ ହସେ, ହସି ଆସି ସେ ତା ପଛେ ଲୁଚି ବସେ। ତ ଏଇଟା ତାର ଆନ୍ସର୍ କ'ଣ ହେବ? ଅପସନ୍ ୱାନ୍ ତୁମର, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। କ୍ୱେଶ୍ଚନ୍ ନମ୍ବର 14, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ ଦେଖ। ପ୍ରଥମ ଅଛି, ୱାନ୍ରେ ଅଛି ଛାୟା ପରି ବଢ଼ିଯାଏ, ଟୁରେ ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ଥ୍ରୀରେ ମାୟାର ଆକର୍ଷଣ ରହେ ନାହିଁ, ଫୋର୍ ମାୟା କମିଯାଏ। ତ ଆମର ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହେଇଥାଏ? ଛାୟା ପରି ବଢ଼ିଯାଏ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ୱାନ୍, ଛାୟା ପରି ବଢ଼ିଯାଏ। କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ବିଧାତା ଧର୍ମରୂପକ ପଥ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମରୂପକ ପଥ ଗଢ଼ିଛନ୍ତି କାହିଁକି? ଅପସନ୍କୁ ଯିବା। ପ୍ରଥମେ ଅଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ସେକେଣ୍ଡ ଅଛି ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ। ଥାର୍ଡ଼ରେ ଅଛି ଧର୍ମର ପ୍ରଚାର କରିବା ପାଇଁ। ଫୋର୍ଥରେ ଅଛି ରାଜ୍ୟ ଶାସନ କରିବା ପାଇଁ। ତ ଆମର କବିତାରେ କ'ଣ ଥିଲା? ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ୱାନ୍, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି। ନେକ୍ସଟ ଆସିଲା ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। କ୍ୱେଶ୍ଚନ୍ ନମ୍ବର 1 ଯିବା। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ତ ବଡ଼ପଣ କବିତାଟି ରାଧାନାଥଙ୍କର ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଏହାର ଆନ୍ସର୍ ହେବ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ତାଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ତୁମର କବିତାରେ କ'ଣ ଥିଲା? ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତ ଏଇଟା ତୁମର ଆନ୍ସର୍ ହେବ କି ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ତାଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। କ୍ୱେଶ୍ଚନ୍ ନମ୍ବର 3, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଆନ୍ସର୍ ହେବ, ଉତ୍କଳର ସ୍ୱାମୀମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। କ୍ୱେଶ୍ଚନ୍ ନମ୍ବର 4, ବହ୍ନିଶିଖାର ଧର୍ମ କ'ଣ? ବହ୍ନିଶିଖାର ଧର୍ମ ହେଉଛି ସଦା ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱଗାମୀ। ଆଉ ଜଳଧାରାର ଧର୍ମ କ'ଣ? କ୍ୱେଶ୍ଚନ୍ ନମ୍ବର 5, ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ ହେବା। ତଳକୁ ତଳକୁ ଗତି କରିଥାଏ, ଯେଉଁମାନେ ନିମ୍ନ ତଳ ପାଇଥାଏ ସିଆଡ଼େ ସେ ଗତି କରେ ଜଳ। ତ ତେଣୁ ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ ହେବା। ତ ତୁମେ ଆନ୍ସର୍ କ'ଣ ଲେଖିବ? ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ ହେବା। କ୍ୱେଶ୍ଚନ୍ ନମ୍ବର 6, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କ କିପରି ଅବସ୍ଥା ହୋଇଛି? ତ କବିତାରେ କ'ଣ ପଢ଼ିଥିଲୁ ଆମେ? ତମେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ପୂର୍ବ ରାଜାଙ୍କର ଆନ୍ସର୍ ହେବ, ପୂର୍ବ ରାଜାଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି କିମ୍ବା ଅଧୋଗତି ହୋଇଛି। କ୍ୱେଶ୍ଚନ୍ ନମ୍ବର 8, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? କ୍ୱେଶ୍ଚନ୍ ନମ୍ବର 7 ଦେଖ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ୟାର ଆନ୍ସର୍ ହେବ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ପରମ ଉଦାର ଥିଲେ। କ୍ୱେଶ୍ଚନ୍ ନମ୍ବର 8, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ତମର ଆନ୍ସର୍ ହେବ, କବିଙ୍କ ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରଙ୍କ ପିତୃଗଣ। ଦରବାରରେ ଉପସ୍ଥିତ ଥିବା ରାଜା ଏବଂ ଜମିଦାରଙ୍କ ପିତୃଗଣ ତମର କ୍ୱେଶ୍ଚନ୍ ନମ୍ବର 7 ଦର, ହଁ, କେଉଁମାନେ ରାଜ୍ୟ, କ୍ୱେଶ୍ଚନ୍ ନମ୍ବର 7 ଯାଇଥିଲା, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ପରମ ଉଦାର ଥିଲେ। କ୍ୱେଶ୍ଚନ୍ ନମ୍ବର 8, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ଏଇଟା ଆମେ ଡିସ୍କସନ୍ କରୁଥିଲୁ। ତ ଦରବାରରେ ଯୋଗ ଦେଇଥିବା ରାଜା ଏବଂ ଜମିଦାରଙ୍କ ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେବ, ଦରବାରରେ ଉପସ୍ଥିତ ଥିବା ରାଜା ଏବଂ ଜମିଦାରମାନଙ୍କ ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ତମେ କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ଏହା ବି ଲେଖିପାରିବ କି ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ଏଇଟା ମଧ୍ୟ କରେକ୍ଟ ହେବ। କ୍ୱେଶ୍ଚନ୍ ନମ୍ବର 9, ଏବେ ରାଜା ଏବଂ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ତମେ ଜାଣିଛ ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି, ପିଲାମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଲେଖିକି ବତେଇବ। ଏହାର ଆନ୍ସର୍ ହେଉଛି, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? କବିତାରେ କ'ଣ ଥିଲା? କାଢ଼ି ନେଲା ରାଜଭୋଗ ଅଭିଳାଷ ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ତ ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ତାଙ୍କ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ଏଇଟା ହେଉଛି ତୁମର ଆନ୍ସର୍। ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ତାଙ୍କ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଲା। ମୋର ଆଶା ଅଛି ତୁମେ ଏ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିକି ବତେଇବ। ଆଜି ଏତିକିରେ ରହିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବ। ଏତିକି ରହିଲୁ। Thank you.